ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅକ୍ଟୋବରରେ ଓଡ଼ିଶାକୁ ଲାନିନା ବିପଦ ଚିନ୍ତା ବଢ଼ାଇଲା। ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା, ବନ୍ୟା ସହ ଶକ୍ତିଶାଳୀ ପ୍ରଳୟଙ୍କାରୀ ବାତ୍ୟା ସମ୍ଭାବନା। ବାଲେଶ୍ୱରରେ ପୁଣି ମାତିଲେ ବାଲି ମାଫିଆ। ଭୁଜାଲି ଦେଖାଇ ପୋଲିସଠୁ ଛଡ଼ାଇ ନେଲେ ଜବତ ଟ୍ରାକ୍ଟର। ରାଜ୍ୟରେ ନାହିଁ ସାର ସଙ୍କଟ, ଆବଶ୍ୟକୀୟ ସାର ମହଜୁଦ ଥିବା କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 58ଟି ଜାଗାରେ ହୋଇଛି ଚଢ଼ାଉ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରହିଛି ଅଧିକ ଡିମାଣ୍ଡ। 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 16 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବାଣୀବିହାର ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ଆଜି କ୍ୱାର୍ଟର୍ସ ପାଳି। ନୋଟିସ୍ ପରେ କ୍ୱାର୍ଟର୍ସ ଖାଲି କରୁଛନ୍ତି ଲୋକ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାକୁ ଅକ୍ଟୋବର ଲାନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା ଆହୁରି ଚିନ୍ତା ସୃଷ୍ଟି କରିଛି। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ବାରମ୍ବାରତା ଏବଂ ତୀବ୍ରତାକୁ ବୃଦ୍ଧି କରିବାରେ ଅନେକ ସାହାଯ୍ୟ କରିଥାଏ। ଜଳବାୟୁ ପ୍ରକ୍ରିୟା ଲାନିନା ପ୍ରଭାବରେ ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାରେ ଉପସ୍ଥିତି ହେତୁ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଚାଇନା ସାଗର ଅଞ୍ଚଳରେ ସୃଷ୍ଟି ବାତ୍ୟାଗୁଡ଼ିକର ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ପ୍ରବେଶ ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ବିଶେଷ କରି ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ଅବଶିଷ୍ଟ ଅଂଶଗୁଡ଼ିକ ମୁଖ୍ୟତଃ ଭାବେ ଆଣ୍ଡାମାନ ସାଗର ଅଞ୍ଚଳ ପ୍ରବେଶ କରିଥାଏ। ସାଧାରଣତଃ ଏହି ସମୟରେ ଆଣ୍ଡାମାନ ଅଞ୍ଚଳରେ ଉପସ୍ଥିତି ସ୍ଥଳଭାଗ ସହ ସାମୁଦ୍ରିକ ତରଙ୍ଗର ପ୍ରତିକ୍ରିୟା ଫଳରେ କିଛି ନିର୍ଦ୍ଦିଷ୍ଟ ସାମୁଦ୍ରିକ ଆଭ୍ୟନ୍ତରୀଣ ତରଙ୍ଗ ସୃଷ୍ଟି ହୋଇଥାଏ, ଯାହା ଆଣ୍ଡାମାନ ଅଞ୍ଚଳର ପୃଷ୍ଠ ତାପମାତ୍ରାକୁ 30 ଡିଗ୍ରୀ କିମ୍ବା ଅଧିକ ଧରି ରଖିବାରେ ସାହାଯ୍ୟ କରିଥାଏ। ଫଳସ୍ୱରୂପ ଏହି ଅବଶିଷ୍ଟ ଅଂଶଗୁଡ଼ିକ ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଉଚ୍ଚ ଆପେକ୍ଷିକ ଆର୍ଦ୍ରତା ଏବଂ ନିମ୍ନ ବାୟୁ ପ୍ରବାହ ତାରତମ୍ୟ ତଥା ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ସଂସ୍ପର୍ଶରେ ଆସି ଶକ୍ତିଶାଳୀ ହୋଇଉଠେ। ଏହି ପରିସ୍ଥିତି ଭାରତର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଏବଂ ବନ୍ୟା ସହିତ ଅଧିକ ବିନାଶକାରୀ ଶକ୍ତିଶାଳୀ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି କରିପାରେ, ଯାହାର ଉଦାହରଣ ହେଉଛି 1999ର ମହାବାତ୍ୟା, 2009ରେ ଆଇଲା ଏବଂ 2018ରେ ତିତଲି ଏବଂ 2021ରେ ଗୁଲାବ ଏବଂ ଜୱାଦ, 2022ର ଆସାନି। ସେହିପରି ମୌସୁମୀ ପୂର୍ବ ବାତ୍ୟା ଋତୁରେ 2019ରେ ଫନି, 2020ରେ ଅମ୍ଫାନ, 2021ର ୟସ୍। ଏଥିମଧ୍ୟରୁ 1999, 2018, 2021, 2019, 2020, 2022 ଏହି ସମସ୍ତ ଋତୁରେ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିଛି। ପୋଲିସ ପାଖରୁ ଜବତ ଟ୍ରାକ୍ଟର ଛଡ଼ାଇ ନେଲେ ବାଲି ମାଫିଆ। ବାଲେଶ୍ୱର ନୀଳଗିରି ଥାନା ପ୍ରତାପପୁର ଛକରେ ଏହି ଘଟଣା ଘଟିଛି। ତେବେ ସୋନ ନଦୀରେ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଥିବା ବେଳେ ନୀଳଗିରି ଖଣି ଅଧିକାରୀ ଓ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋଟିଏ ଟ୍ରାକ୍ଟର ଜବତ କରି ନିକଟସ୍ଥ ଅଯୋଧ୍ୟା ଫାଣ୍ଡିଙ୍କୁ ନେଇଯାଉଥିଲେ। ଏହି ସମୟରେ ପ୍ରତାପପୁର ଛକ ନିକଟରେ ବାଇକ୍ରେ 10ରୁ 15 ଜଣ ଯୁବକ ଆସି କନଷ୍ଟେବଳକୁ ମାରଣାସ୍ତ୍ର ଦେଖାଇ ଟ୍ରାକ୍ଟରଟିକୁ ନେଇଯାଇଥିଲେ। ପରେ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫିଜିଓଥେରାପିଷ୍ଟ ମାନେ ନିଜ ନାଁ ପୂର୍ବରୁ ଡକ୍ଟର ଲେଖିପାରିବେ। National Commission for Allied and Health Care ପ୍ରଫେସନ୍ସର ନିୟମ ଅନୁସାରେ ଫିଜିଓଥେରାପିଷ୍ଟ ମାନେ ଡକ୍ଟର ପ୍ରିଫିକ୍ସ ବ୍ୟବହାର କରିବା ସହ ନାଁ ପରେ ପିଟି ଲେଖିବା ଆବଶ୍ୟକ। 9 ତାରିଖରେ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଆଇଏମ୍ଏକୁ ଚିଠି ଲେଖି ଜଣାଇଥିଲେ ଯେ ଫିଜିଓଥେରାପିଷ୍ଟ ମାନେ ଡାକ୍ତର ଭାବେ ତାଲିମ ପାଇନାହାନ୍ତି, ସେଥିପାଇଁ ଡକ୍ଟର ଲେଖିପାରିବେ ନାହିଁ। ଏହାପରେ ତମ୍ବି ତୋଫାନ ହୋଇଥିଲା। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ବିରୋଧରେ ବର୍ଷିଥିଲା ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପିଷ୍ଟ। ବିରୋଧ ପରେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଆଉ ଏକ ଚିଠି ଜାରି କରିଥିଲା। ଫିଜିଓଥେରାପିଷ୍ଟ ମାନେ ଡକ୍ଟର ଲେଖିପାରିବେ କି ନାହିଁ ଏନେଇ ଅଧିକ ପରୀକ୍ଷା ତର୍ଜମାର ଆବଶ୍ୟକତା ରହିଛି। ଏଥିପାଇଁ ପୂର୍ବ ଚିଠିକୁ ବାତିଲ ବୋଲି ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଚିଠି କରିଛି। ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜ୍ୟରେ ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଜିଲ୍ଲା ପ୍ୟାକ୍ସ ଓ ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। ତେବେ କଳାବଜାରୀ ରୋକିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା ବିଭାଗ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର ସଙ୍କଟର ସମୀକ୍ଷା କରିଛନ୍ତି।
ସାର ପାଇଁ ରାତି ଅନିଦ୍ରା। ରାଜ୍ୟରେ ପ୍ରତିଦିନ ସାର ସଙ୍କଟ ଚିତ୍ର ସାମ୍ନାକୁ ଆସୁଛି। ଆଧାର କାର୍ଡ ରଖି ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ନରେନ୍ଦ୍ର ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। 200 ବସ୍ତା ସାର ଆସିଥିବା ବେଳେ ତାଠାରୁ ଅଧିକ ଲୋକ ଏଠାରେ ଅପେକ୍ଷା କରିଛନ୍ତି। କିଏ ବ୍ୟାଗ୍ ପୁଣି କିଏ ଆଧାର କାର୍ଡ ରଖି ଲମ୍ବା ଲାଇନ୍ ଲଗାଇଛନ୍ତି। ସରୁନି ସାର ସମସ୍ୟା, ସୋସାଇଟି ସମ୍ମୁଖରେ ହୋ ହଲ୍ଲା। ସୋସାଇଟିରେ ତାଲା ପକାଇ ଚାଲିଗଲେ ଅଧିକାରୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିକ୍ୟପୁର ସୋସାଇଟି ସାମ୍ନାରେ ଚାଷୀଙ୍କ ଅହେତୁକ ଭିଡ଼। ତିନୋଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ଚାଷୀ ସକାଳୁ ଛିଡ଼ା ହୋଇଥିଲେ। ହେଲେ ଚାଷୀ ସଂଖ୍ୟା ତୁଳନାରେ ସୋସାଇଟିରେ କମ୍ ସଂଖ୍ୟକ ସାର ଥିବାରୁ ସୋସାଇଟିରେ ତାଲା ପକାଇ ପଳାଇଗଲେ ଅଧିକାରୀ। ଶେଷରେ ଚାଷୀ ସୋସାଇଟି ଆଗରେ ଆଧାର କାର୍ଡ ରଖି ଅପେକ୍ଷା କରିଛନ୍ତି। ଆଉ କିଛି ଚାଷୀ ନିରାଶ ହୋଇ ଫେରିଛନ୍ତି। ଦେଓଗାଁ ବ୍ଲକରେ ୟୁରିଆ ସାରର ଅଭାବ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସାର ପାଇଁ ଚାଷୀ ରାତିଦିନ କୃଷି ସମବାୟ ସମିତିକୁ ଦୌଡ଼ି ଲାଇନ୍ ଲଗାଉଥିଲେ ମଧ୍ୟ ସାର ନ ପାଇ ଖାଲି ହାତରେ ଫେରୁଛନ୍ତି। ଏପଟେ ଗୋଦାମ ଘରେ ସାର ଥିଲେ ମଧ୍ୟ ଚାଷୀ ନେତାଙ୍କ ବିରୋଧ ଯୋଗୁଁ ସାର ବଣ୍ଟନ ହୋଇପାରୁନାହିଁ। ବଲାଙ୍ଗୀର ଜିଲ୍ଲା ବନ୍ଧାପଡ଼ା କୃଷି ସମବାୟ ସମିତିରେ ଚାଷୀ ସାର ନ ପାଇ 4 ଦିନ ହେଲା ନିରାଶ ହୋଇ ଫେରୁଛନ୍ତି। ବନ୍ଧାପଡ଼ା ପେକ୍ସରେ ବ୍ରାହ୍ମଣୀ ଜୋର ସିଂହାମୁଣ୍ଡା ବନ୍ଧପଡ଼ା ପଞ୍ଚାୟତର 873 ଜଣ ଚାଷୀ ଋଣ ନେଇଥିବା ବେଳେ 664 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଏହି କୃଷି ସମବାୟ ସମିତିକୁ 320 ବସ୍ତା ୟୁରିଆ ସାର ଆସିଛି। ଅଧା ବଣ୍ଟନ ହୋଇଥିବା ବେଳେ ଅଧା ଗୋଦାମରେ ପଡ଼ି ରହିଛି। ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୁରୁଖୁରୁରେ ବିଧାନସଭା ଚଳାଇବା ପାଇଁ ହୋଇପାରେ ଆଲୋଚନା।
ଆମର ବିଭିନ୍ନ ରାଜ୍ୟର ହିତ ପାଇଁ ସବୁ ରାଜନୈତିକ ଦଳର ବିଧାୟକମାନଙ୍କୁ ଡକା ହେଇଛି ଆଉ ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ଅଛି। ରାଜ୍ୟର ଅନେକ ସମସ୍ୟା ଅଛି, ଯେହେତୁ ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନଙ୍କୁ ସବୁ ଜଣାଅଛି। ମହିଳାଠୁ ଆରମ୍ଭ କରିକି ଆପଣଙ୍କର କୃଷକ ସମସ୍ୟା। ତେଣୁ ଏ ସମସ୍ୟା ଗୁଡ଼ାକ ଯେମିତି କୋଉଠି ନା କୋଉଠି ଆପଣଙ୍କର ଗଣମାଧ୍ୟମ ଦ୍ୱାରା ବିଭିନ୍ନ ଜାଗାରେ ବି ଅସୁବିଧା ହେଇଛି, ସେଗୁଡ଼ାକ ଆମ ଯେହେତୁ ପରମ୍ପରା ବି ଅଛି, ସମସ୍ତଙ୍କର ସହଯୋଗ କେମିତି ରହିବ ସବୁ ଦଳର ସବୁ ବିଧାୟକମାନଙ୍କର, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାଚସ୍ପତି ଡାକିଛନ୍ତି। ଆଲୋଚନା ହେଲା ପରେ କ'ଣ ଆଲୋଚନା ହେଉଛି ଆପଣମାନଙ୍କୁ ବିସ୍ତୃତ ଭାବରେ ଦିଆଯିବ। ନିଶ୍ଚିତ ଭାବରେ ହାଉସ୍ ଠିକ୍ ଚାଲିବ, ଯେହେତୁ 4.5 କୋଟି ଓଡ଼ିଆଙ୍କର ଏଇଟା ହିତର କଥା ଆଉ ଆମେ ସହଯୋଗ ଆଶା କରୁଛୁ ସବୁ ଦଳର ବିଧାୟକମାନଙ୍କଠୁ, ତେଣୁ ଠିକ୍ ହିସାବରେ ଚାଲିବ।
ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗର ବାବୁମାନେ ଧରନ୍ତୁ ଦୁର୍ନୀତି। ସମସ୍ତ ବିଭାଗ, ଜିଲ୍ଲାପାଳ, ଆରଡିସିଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦିଆଯାଇଛି। ଯିଏ ଦୁର୍ନୀତି କରୁଛି ତାହା ଉପରେ କଡ଼ା ନଜର ରଖିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ। ଦୀର୍ଘ ଦିନ ପରେ ମୁହଁ ଖୋଲିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କହିଛନ୍ତି, ଏବେ ବିଜେଡିର ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ ନ ଚାଲେ ଦଳଠୁ ଦୂରେଇ ଯିବେ। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଦଳ ନାହିଁ। ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲେ। ତେବେ ପିଏସି ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇନି। ତାଙ୍କ ସହ କେହି ଆଲୋଚନା କରିନାହାନ୍ତି କି ସେ କାହାକୁ ଭେଟି ନାହାନ୍ତି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ବିଜେଡିରୁ ଇସ୍ତଫା ଦେଲେ ହରିଶଙ୍କର ରାଉତ। ସେ ନିଜ ଇସ୍ତଫା ପତ୍ର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। 3 ପୃଷ୍ଠାର ଚିଠିରେ ନିଜ କ୍ଷୋଭ ଜଣାଇଛନ୍ତି ହରିଶଙ୍କର ରାଉତ। କହିଛନ୍ତି, ଗତ 10 ବର୍ଷ ହେଲା ଦଳକୁ ଆଉଟସୋର୍ସିଂ କରିଦେଇଛନ୍ତି। ନାଁ ନ ନେଇ ପାଣ୍ଡିଆନଙ୍କୁ ଆକ୍ଷେପ କରିଛନ୍ତି ହରିଶଙ୍କର ରାଉତ। କହିଲେ, ଦଳର ଯାହା ନିଷ୍ପତ୍ତି ପ୍ରଚ୍ଛଦପଟରେ ପାଣ୍ଡିଆନଙ୍କୁ ଭୂମିକା ଥିବା କହିଛନ୍ତି ହରିଶଙ୍କର। ତାଙ୍କ ପାଇଁ ଦଳ ହାରିଲା, ହେଲେ ନବୀନ ପଟ୍ଟନାୟକ କିଛି ଶିଖିପାରିଲେନି ବୋଲି ଆକ୍ଷେପ କରିଛନ୍ତି ହରିଶଙ୍କର। ଯେଉଁମାନେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଥିଲେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଷ୍ଟାଫ୍ କ୍ୱାର୍ଟର୍ସ ନୋଟିସ୍ର ପୁରିଲା କଣ୍ଟ। ଅବୈଧ ଭାବେ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ସମସ୍ତଙ୍କୁ ଗତକାଲି ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବାକୁ କୁହାଯାଇଥିଲା। ଆଉ ଆଜି ସକାଳୁ ଲୋକ କ୍ୱାର୍ଟର୍ସ ଖାଲି କରୁଥିବା ଦେଖିବାକୁ ମିଳିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁତୟନ ହେଲେ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି। ସେମାନଙ୍କ ମଧ୍ୟରୁ କିଛି ଏବେ ଖାଲି ହୋଇଥିବା ବେଳେ ଏବେ ଅନେକ ପୁଣି ଏହାକୁ ଅକ୍ତିଆର କରି ରଖିଛନ୍ତି। ଏହାକୁ ଏବେ ହଟାଇବା ପାଇଁ ଏବେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର୍ସ ରହିଛି।
492 ଷ୍ଟାଫ୍କୁ ଅନୁମତି ମିଳିଛି କ୍ୱାର୍ଟର୍ସରେ ରହିବା ପାଇଁ। ବାକି 118 କ୍ୱାର୍ଟର୍ସ ଖାଲି ପଡ଼ିଛି। ତା ଭିତରୁ 49 କ୍ୱାର୍ଟରରେ ଲୋକ ଅନଧିକାର ଭାବେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର୍ସ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଅନେକ କ୍ୱାର୍ଟର୍ସ ଖାଲି କରିଥିବା ବେଳେ ଅନେକ ଖାଲି କରୁଛନ୍ତି। ପୋଲିସ କ୍ୟାମ୍ପସରେ ପହଞ୍ଚି ଅପରେସନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର କିଭଳି ଖାଲି ହେବ ତା ଉପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।